ହ୍ୱାଟ୍ସଆପ୍ ଦିନକୁ ଦିନ ନୂଆ ଫିଚର୍ ସବୁ ଲଞ୍ଚ କରୁଛି, ଯାହା ପାଇଁ ହ୍ୱାଟ୍ସଆପ୍ ନିଜ ଉପଭୋକ୍ତାଙ୍କୁ ଭଲ ସୁବିଧା ମଧ୍ୟ ପ୍ରଦାନ କରୁଛି। ବର୍ତ୍ତମାନ ପୁଣି ଏହି ଆପ୍ ଆଣିବାକୁ ଯାଉଛି ଆଉ ଏକ ଦମଦାର ଫିଚର୍। ହ୍ୱାଟ୍ସଆପ୍ ଗୋଷ୍ଠୀର ସଦସ୍ୟଙ୍କ ସଂଖ୍ୟା 256ରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ନୂଆ ଏଡିସନ୍ ସହିତ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଏହି ସଂଖ୍ୟା ବର୍ତ୍ତମାନ 512କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ବର୍ତ୍ତମାନ 2 GB ପର୍ଯ୍ୟନ୍ତ ଫାଇଲ୍ ଗୁଡ଼ିକ ହ୍ୱାଟ୍ସଆପ୍ରେ ସହଜରେ ସେୟାର କରାଯାଇପାରିବ। ଆଗରୁ ଏପରି ହେଇପାରୁନଥିଲା। ହ୍ୱାଟ୍ସଆପ୍ରେ କିଛି ମାସର ରିସର୍ଚ୍ଚ ପରେ ମେଟା ମାଲିକାନା ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଉପଭୋକ୍ତାମାନଙ୍କ ପାଇଁ ନୂଆ କମ୍ୟୁନିଟି ଫିଚର ଲଞ୍ଚ କରିବ, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ଗ୍ରୁପରେ ପ୍ରାୟ 512 ପର୍ଯ୍ୟନ୍ତ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରିବ। ମେଟା ସିଇଓ ମାର୍କ ଜୁକରବର୍ଗ ଫେସବୁକ୍ ପରି ହ୍ୱାଟ୍ସଆପ୍ ସହିତ ନୂଆ ଏଡିସନ୍ ବିଷୟରେ କହିଛନ୍ତି ଯେ ବର୍ତ୍ତମାନ 2 GB ପର୍ଯ୍ୟନ୍ତ ଫାଇଲ୍ ମଧ୍ୟ ସେୟାର ହୋଇପାରିବ। ହ୍ୱାଟ୍ସଆପ୍ ମେସେଜ ସହିତ ଇମୋଜି ରିଆକ୍ସନ୍ ପ୍ରଦାନ କରିବାର ସୁବିଧା ମଧ୍ୟ ଘୋଷଣା କରାଯାଇଛି। ମେଟା ଦ୍ୱାରା ପ୍ରକାଶିତ ଘୋଷଣାରେ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଏକା ସମୟରେ 32 ଜଣ ଲୋକ ଭଏସ୍ କଲ୍ ସାହାଯ୍ୟରେ ଯୋଗଦାନ କରିପାରିବେ। ଏହା ବ୍ୟତୀତ ଏକାଧିକ ଡିଭାଇସରେ ଗୋଟିଏ ଆକାଉଣ୍ଟ ଚଲାଇବା ସୁବିଧା ମଧ୍ୟ ଉପଲବ୍ଧ ହେବ। ହ୍ୱାଟ୍ସଆପ୍ରେ ଗୋଷ୍ଠୀର ସଦସ୍ୟଙ୍କ ସଂଖ୍ୟା 256ରେ ସୀମିତ ଥିଲା, କିନ୍ତୁ ନୂତନ ଅପଡେଟ୍ ଅନୁଯାୟୀ ଏହି ସଂଖ୍ୟା ବଢ଼ିଛି। ଏହି ସଂଖ୍ୟା ବର୍ତ୍ତମାନ 512କୁ ବୃଦ୍ଧି କରାଯାଇଛି। ଏହା ସହିତ କମ୍ପାନୀ ଦ୍ୱାରା କୁହାଯାଇଛି ଯେ ବର୍ତ୍ତମାନ କେବଳ ଛୋଟ ଡାଟା ନୁହେଁ, 2 GBର ଫାଇଲ୍ ସେୟାରିଂ ସୁବିଧା ମଧ୍ୟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହେବ ଏବଂ ଏତେ ବଡ଼ ଫାଇଲ୍ ମଧ୍ୟ ସହଜରେ ସେୟାର କରାଯାଇପାରିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ନୂଆ ଫିଚର ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଭର୍ସନ ପାଇଁ ଗଢ଼ାଯାଇଛି, କିନ୍ତୁ ଆସନ୍ତା ସପ୍ତାହରେ ଏହା ଅନ୍ୟ ଏଡିସନ ପାଇଁ ସର୍ବଭାରତୀୟ ସ୍ତରରେ ଉପଲବ୍ଧ ହେବ। କମ୍ପାନୀ ଦାବି କରିଛି ଯେ କମ୍ୟୁନିଟି ଫିଚର ସାହାଯ୍ୟରେ ଏକାଥରକେ ଏକାଧିକ ଗୋଷ୍ଠୀ ପରିଚାଳନା କରିବା ସହଜ ହେବ। ଏହା ସହିତ ଭଏସ୍ କଲରେ ମଧ୍ୟ ପ୍ରାୟ 32 ଜଣ ଲୋକ ରହିପାରିବେ। Bureau report, K News Odisha.